ଗାଧେଇକି ଆସିଲୁ ବୋଧେ? ଗାଧେଇଛୁ? ଗାଧେଇଲା ଗାଧେଇଲା ଲାଗୁଛି।
ଜଷ୍ଟ ଉଠିକି ଆଇଲି, ଗାଧେଇନି, ଖାଲି ମୁଣ୍ଡେଇ ପଳେଇ ଗଲେ ସେଠି ଗାଧେଇ ଅଳ୍ପ ବାଟ ଗଲେ ଗାଧେଇ ଫାଧେଇ ଠାକୁର।
ଲେମ୍ବୁ ଦିଆହେଇନି ଗାଡ଼ିରେ ବୋଧେ? ଦିଆହେଇଛି। କା ବସ ଧନ? ବାବୁ ଭାଇ ବସ, ବାବୁ ଭାଇ ବସ। ତାହେଲେ ଆମର ନୁହଁ ସିଏ। ତାହେଲେ ନୂଆ ଡ୍ରେସ୍, ନୂଆ ଡ୍ରେସ୍ ନା ଏଇଟା?
ନୂଆ ଡ୍ରେସ୍, ହଁ।
ହଁ, କେତେ ଟଙ୍କା ନେଲା କହୁନୁ?
ଭଗବାନ, କଣ କହିବି? ନୂଆ ଡ୍ରେସ୍ ଟା ପିନ୍ଧିକିରି ରଖ।
ନା, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ତ। ତୁ ଆଉ କେବେ ପିନ୍ଧିନଥିଲୁ।
ସବୁ ଡ୍ରେସ୍ ଥୁଆ ହେଇଛି, ସେମିତି ଆଉ ପିନ୍ଧା ହେଇନାହିଁ, ଆଉ ବେଳେ ବେଳେ ପିନ୍ଧା ହଉଛି ଆଉ।
ଲଙ୍ଗଟା ଆଉ ଭଲ ଲାଗୁଛି, କଲରଟା ବି ଭଲ ଲାଗୁଛି। ନା, ମୁଣ୍ଡର ଓନିଟା କାଟିଦିଅ।
ସ୍ୱାତି ବା ମତେ କହନ୍ତି ନୂଆ।
କେତେ ଟଙ୍କା ଦେଇକି ଆଣିଛ ଏଇଟା?
2222 ଟଙ୍କା 22 ପଇସା।
2222 ଟଙ୍କା 22 ପଇସା। କୋଉଠୁ ଆଣିଥିଲ, କୋଉଠୁ?
ଆସିଥିଲା ଧଉଳିଗିରି।
ଧଉଳିଗିରି। କାହିଁକି କୃଷ୍ଣା ହସିଲୁ କାହିଁକି? ମିଛ କି? ମିଛ କହୁଛି କି?
ମାନେ 22 ଟଙ୍କା।
ଧଉଳି, ଧଉଳି।
2222 ଟଙ୍କା 22 ପଇସା।
ପଇସା, ସେଥିପାଇଁ ମୁଁ ହସିଲି।
ହଁ, ମିଛ କଥା ଏଇଟା।
ମିଛ କେମିତି?
ନାଇଁ, 22 ପଇସା କି
ରେଟ୍ଟା ଯାହା ଥିଲା ମୁଁ ସେଇ କଥା କହୁଛି ନା।
2200 ଟଙ୍କା ହେଇଥିବ। ନାଇଁ, ସତ ନା ମିଛ?
ଗେଣ୍ଡୁ କିଣିଛନ୍ତି ମୁଁ ଜାଣିନି।
ତାଙ୍କ ନାଁ କ'ଣ?
ଗେଣ୍ଡୁ।
ଗେଣ୍ଡୁ। ଗେଣ୍ଡୁ କ'ଣ ଭଲ ନା କ'ଣ କହ ଆଗ? ରାଜା ତ ଭଲ ନା।
ଭଲ ନାଁ ହଉଛି ରାଜା।
ମାନେ ସ୍ନେହରେ ଗେଣ୍ଡୁ।
ହଁ।
ଏତେ ଭଲ ପାଇବା।
ହଁ।
ମାତ୍ର 150 ଟଙ୍କା।
ମାତ୍ର 150 ଟଙ୍କା? ସତ କଥା କ'ଣ ନା? 150, 150 ବି ନୁହଁ। ନାଇଁ, 150 ନୁହଁ। ଏ ବାପରେ, ସକାଳ ପୁରା ହାତ କ'ଣ ଧରିଲଣି? ଲାଜରେ ତ ଏତେ ହସୁଛୁ ଆଁ?
ସତ୍ୟ ବା।
ତୁ ସତ କହ, ଡ୍ରେସ୍ର ଦାମ କେତେ? 150 ନୁହଁ କି?
ଜାଣିନାହିଁ, ଗେଣ୍ଡୁ ଆଣିଦେଇଥିଲେ, ଜାଣିନି।
ଗେଣ୍ଡୁ ଆଣି ଦେଇଥିଲେ। ହଉ, ଗେଣ୍ଡୁ ତ ଆଣିଛନ୍ତି, ଆଉ କ'ଣ? ଘେର ଅଛି ଡ୍ରେସଟାର ନାଇଁ? ଜୟ ଜଗନ୍ନାଥ, ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ହୃଦୟରୁ ଢେର ସାରା ଭଲ ପାଇବା। ଆଜି ଆମର ଏଠି ଯାତ୍ରା ସରିଗଲା, ହେଉଛି କଟକ ଗଡ଼ି। ମୋ ଶାଶୁଘର ଗାଁ ତାରପୁର ଚିକିଣିଆ ପାଖରୁ ମାତ୍ର 15 କିଲୋମିଟର। ମୁଁ ତ ଏଠି 4 ଦିନ ଯାକ ଯିବା ଆସିବା କରୁଥିଲି, କ୍ୟାମ୍ପରେ ରହୁନଥିଲି। ଆଜି ଆମେ ବାହାରିଲୁ ପଞ୍ଚୁପଲି, ଜଗତସିଂହପୁର, ପ୍ରାୟତଃ 50-60 କିଲୋମିଟର ପାଖାପାଖି ଯିବୁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏମିତି ଯାତ୍ରା ଭଲ ପାଇ ଦିଅନ୍ତୁ। ଆମେ ଯୋଉଠିକି ଯାଉଛେ ସେଠି ହେଉଛି କୋଣାର୍କ ଆଉ ଦୁର୍ଗା ମନ୍ଦିର କମ୍ପିଟିସନ୍। ଆଉ ପାଖାପାଖି ଅଲଗା ପାର୍ଟି ରହିଲେ ମଜା ଲାଗେ ଟିକେ, ମାନେ ଦେହ ଟିକେ ଜୋସ୍ ଅଲଗା ଟାଇପ୍ର ଆସେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, କୋଣାର୍କ ଦେଖନ୍ତୁ, ଦୁର୍ଗା ମନ୍ଦିର ବି ଦେଖନ୍ତୁ, ଆଉ ଆମକୁ ଏମିତି ଟିକେ ଟିକେ ଭଲ ପାଇ ଦିଅନ୍ତୁ। ବାଏ, ରହିଲି। ଆସନ୍ତୁ, ଆଜି ସିଫ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା। ଏ ସୁନା ପୁଅ। ନା, କା ବସ ଏଇଟା? କା ବସ ବାବା? କା ବସ କହିଦେ। କା ବସ ଲୋ? ବାବା ଭାଇ ବସ। ଆଉ କାମ ବସ, କାମ। ଏଠି ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ଟେକି ଦି ହାତ ଟେକି ଦେ ବାବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଦେ, କହିଦେ, କହିଦେ ଟିକେ।
ଦି ହାତ, ଦି ହାତ, ଦି ହାତ।
ଜୟ ଜଗନ୍ନାଥ, ଦି ହାତ।
କିଏ କିଏ?
ବିଲେଇ, ମିଆଉ ମିଆଉ ମିଆଉ, ବିଲେଇ ବିଲେଇ।
ଖାଇବାକୁ ମିଳିଲାନି।
ଲୋକ ମରିଥିଲେ ଦୁନିଆରେ ସକାଳୁ ଇଏ ଯେତିକି।
ଏଟା କି କଥା ଇଏ?
ଇଏ ତ ଗାଁ ଲୋକ ଭାଇ।
ନା, ଭଲ କଥା।
ଆଚ୍ଛା, ଦୁର୍ଗା ମନ୍ଦିର ଯୋଉ ପତ୍ର ଧାନ ବେଳେ କଥା ଆମେ ମିଛ।
ଭାଇ, କଣ ବୋଲରରେ ଯାଉଛ? ଭାଇ ତ କଣ ଗାଡି ଆଜି ଆଣିନଥିଲେ କି? କାହିଁକି?
ନାହିଁ, ବିକିଦେଲି।
ବ୍ରେକିଂ ନ୍ୟୁଜ ସକାଳୁ, ରତି ଭାଇ ଗାଡି ବିକିଦେଲେ। କଣ ପଦା ଭାଇ, ଇଏ ସବୁ କଥା କଣ? ରତି ଭାଇ କଣ କହୁଛନ୍ତି, ତାଙ୍କ ଗାଡି ବିକିଦେଲେ?
ଏଠି ବି ପେଣ୍ଡାଲରେ ଯାହା କହିବ, ଏଠି ବି ସେଇଆ କହିବ ନା?
ନାଇଁ।
ଆଉ?
ଦୁଃଖର କଥା, ପଦା ଏତେ ବର୍ଷ ଆମ ସହିତ ରହିଲେ ସାଙ୍ଗ ହେଇକି।
ନା, କେତେ ବର୍ଷ ରହିଛି? ମାତ୍ର 11 ବର୍ଷ ରହିଛି।
11 ବର୍ଷ ରହିଲା, ତାପରେ ଏଠୁ କୋଣାର୍କ ଛାଡୁଛନ୍ତି।
11 ବର୍ଷ ମାନେ ଗୋଟେ ଯୁଗ ଲାଗିଗଲାଣି, 11 ବର୍ଷ।
ଆଉ ବୟସ ହେଇଗଲାଣି ତ, ଆଉ ଦରମା ବଢିବ ନ ବଢିବ, ଯାହା ଦି ପଇସା ଦରମା ବଢିଲା।
ସେଇଥିଲାଗି ପାର୍ଟି ଛାଡ଼ିଲେ?
ନା, ଦରମା କଥାରେ ପାଇଁ ନୁହେଁ। ପାର୍ଟି ଛାଡ଼ିବା ନ ଛାଡ଼ିବା ଏଟା ହଉଛି ଗୋଟେ ନିଜର ଆଭ୍ୟନ୍ତରୀଣ କଥା, ସେ କଥାଟା ପ୍ରକାଶ କରିବା ଉଚିତ ନୁହେଁ।
ଠିକ।
ଆଉ ରହିଲି 14-15 ବର୍ଷ ରହିଛି।
ହଁ, ନିହାତି।
ରହିଲି। ଆଉ ମୋର ଲାଇଫରେ ହେଇଗଲା ମୋର 14ଟା ପାର୍ଟି, ମୋର ଯାତ୍ରା ଜୀବନ ହେଇଗଲା।
ତା ମାନେ କୋଣାର୍କରେ ବେଶୀ ବର୍ଷ?
ଆଁ?
କୋଣାର୍କରେ ସବୁଠୁ ଅଧିକା ବର୍ଷ ରହିଲେ?
ନାଇଁ, ହାଏଷ୍ଟ ଓଡ଼ିଶା ପୁରା।
ଓଡ଼ିଶା ପରା।
ହଁ, 12 ବର୍ଷ ରହିଛି। ତେଣୁ ମୁଁ ଭାବିଲି ଏ ବର୍ଷ ରହିଯିବି ଏଠି, ତ ଓଡ଼ିଶା ପରେ ରେକର୍ଡଟା କଟିଯିବ।
ଆରେ ଆରେ।
ତେଣୁ ମୁଁ ବାଧ୍ୟ ହେଇକି 11 ବର୍ଷରେ ପଳେଇଲି। ଆଉ କ'ଣ କରିବି? ବ୍ୟବସ୍ଥା ଆଉ 44 ବର୍ଷ ନା 45 ବର୍ଷ ଯାତ୍ରା ଜୀବନ ହେଇଗଲାଣି। ଆଉ ଯାହା ହଉ, ସମସ୍ତଙ୍କର ଆଶା ଆକାଂକ୍ଷା ଅନ୍ତ ଘଟେଇ ଆଉ ଦୁର୍ଗା ମନ୍ଦିରକୁ ନାଟରେ ଯୋଗ ଦେଉଛି।
ଦୁର୍ଗା ମନ୍ଦିର।
24-25।
ନା, କୋଣାର୍କର ଯୋଉ କୋଣାର୍କ ଅନୁଷ୍ଠାନରେ ଯେତେ ଦିନ ଏତେ ଦିନ କାମ କଲେ, ନିହାତି ୟାର ଗୋଟେ ସ୍ମୃତି ଗୋଟେ ନିହାତି ନିଜ ମନରେ ରହିବ।
କା ମନରେ ରହିବ?
ଆପଣଙ୍କ ମନରେ।
ହଁ, ରହିବନି କାହିଁକି? କୋଣାର୍କ ଭଳି ଗୋଟେ ନମ୍ବର ୱାନ୍ ପାର୍ଟିରେ 11-12 ବର୍ଷ, 11 ବର୍ଷ ରହିବା ଗୋଟେ ସ୍ମୃତି ନୁହେଁ କି? ସ୍ମୃତି ଯେ, କିନ୍ତୁ ମୋ ଚିନ୍ତାଧାରା ଟିକେ ଅଲଗା ରକମର। ଆଉ ତେଣୁ ମୁଁ ଏଇ ବର୍ଷ 24-25ରେ ଯୋଗ ଦେଉଛି ଦୁର୍ଗା ମନ୍ଦିରରେ।
ନିହାତି ନିଜ ମନରେ କିଛି ଦୁଃଖ ଥିବ ପାର୍ଟି ଛାଡ଼ିଲେ।
ନିଶ୍ଚିତ, କି କଥା, ଇଏ ଦୁଃଖ ରହିବନି?
ଏତେ ବର୍ଷ ରହିଲେ ପାର୍ଟିରେ।
ହଁ, ଏତେ ବର୍ଷ, 11 ବର୍ଷ ରହିଲି, 11 ବର୍ଷ ପରେ ଯାଉଛି, ଆଉ ଦୁଃଖ ରହିବନି ନା? ଦୁଃଖ ରହିବ। ଏ ମୋ ପାଇଁ ଦୁଃଖଟା ଦେହସୁହା ହେଇଗଲାଣି, କାରଣ କଳାକାର ଏମିତି ଚେଞ୍ଜ କରନ୍ତି, ଆଚ୍ଛା ଆଚ୍ଛା କଳାକାର ଚେଞ୍ଜ କରୁଛନ୍ତି। ମୁଁ ଚେଞ୍ଜ କଲି ଆଉ।
କାହାର ପଇସା ପ୍ରୋବ୍ଲେମ, କାହାର ନିଜସ୍ୱ କିଛି ଭିତିରି କଥା ଥାଇପାରେ, ନାଇଁ କି?
ହୁଁ, ଭିତିରି କଥା ନଥିଲେ ଯା ଛାଡ଼ିଥାନ୍ତି କାହିଁକି?
ହଁ ହଁ
ମୋ ମନ କଥାଟା ମନ ଭିତରେ ରଖିକି ମନ ଭିତରେ ଚାଲିବି।
ଯାହା ହଉ, ଯୋଉଠିକି ଯାଉଛନ୍ତି ଖୁସିରେ ରୁହନ୍ତୁ, ବାକି ଜୀବନ ଭଲରେ କଟୁ।
ହଁ, ରହିଲି ମା, ଆଉ କ'ଣ କହିବି?
ଧନ୍ୟବାଦ। I love papa. Jay Jagannath.
ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ପ୍ରାୟତଃ ସମସ୍ତେ ଆସିଗଲେଣି, ଏବେ ବସ୍ ଆମର ଛାଡ଼ିବ।
ମୋବାଇଲ ନା।
ମୋ ଧନ ସୁନା ପୁଅ, ସୁନା ପୁଅ ଫଟୋ ଉଠଉଛି।
ଏମିତି ଏମିତି ଛିଡ଼ା, ଏମିତି ଏମିତି, ଏଇ ଏଇ ଏଇ।
ଠିଆ, ଏମିତି ଠିଆ, ଏମିତି ଠିଆ।
ବାବା ସେମିତି, ହଁ, ସୁନା ପୁଅ।
ମୋବାଇଲ ତ ଆଡି ନଉନୁ।
କଣ ହେଇକି ରହୁଛି, ଭଲ ଲାଗୁନି।
ସିଏ କାଇଁ କଣ ହେଇଗଲା? ତୁ ମୋବାଇଲଟା କଣ ହେଇକି ଉଠଉଛୁ ନା ଆଉ?
ଏଇ ସାବୁନ ଉଠଉଛି।
ହଁ, ସାବୁନ ଜଣା।
ଛିଡ଼ା ଛିଡ଼ା ହେଇଗଲା।
ଆଚ୍ଛା, ତ ବାପା। ଭାଇ, ଆମେ ଏଇଠୁ ପଞ୍ଚୁପଲି ଯିବାଟା କେତେ ବାଟ ଯିବା ଏଇଠୁ?
50 କିଲୋମିଟର।
ମାତ୍ର?
ମୁଁ ଯିବି 150।
150 କାହିଁକି?
ମୋତେ କାମ ଅଛି, ଅଲଗା ଆଡ଼େ ଯିବି।
ଅଲଗା ଆଡ଼େ ଯିବ। ମିଟୁ ବାପାଙ୍କ ଶାଢ଼ୀ ପିନ୍ଧିଛ, ବାପ ଘରେ ଯିବ?
ଆଉ ସବୁଦିନ ପିନ୍ଧେ ଶାଢ଼ୀ, ଡ୍ରେସ୍ କମ୍।
ନା। ଭଲ ଭଲ। ଘରକୁ ବୋଧେ ଯିବ? ହଁ ଯେ, ତମ ଘରକୁ ଯିବ କି? ତମ ବାପ ଘର ସେଇଠି ପାଖାପାଖି ହବ ନୁହଁ? ପିଠା ଆଣିବ।
ତୋ ବାପ ଘର ପାଖ ନୁହେଁ?
ମୋ ବାପ ଘର କଣ ଏଠି? ମୋ ବାପ ଘର ଏଇ ଯାଜପୁର ନା।
ଆଉ ତ
ପାମ୍ପଡ଼ ଦବୁ ବୋଲି ଦେଲୁନି ମତେ, କଣ?
ଦେବି ଦେବି, ପାମ୍ପଡ଼ ଦେବି।
ଭାଇ ବାହାଘର ଗଲା, ସ୍ୱାତି ମାନେ ଏଡ଼େ 2 ଦିନ ଛୁଟି ଦେଲା ଯାତ୍ରା ପାଟିରୁ, ଭାଇ ବାହାଘର କଲା, ମାନେ ବିବେକ କହିଲାନି ଗୋଟେ ଲଡୁଟେ ଆଣିକି ଦବା।
ସକାଳୁ ଏତେ ଅପମାନ! ହଉ ହଉ।
ସେଇଭଳିଆ।